ଖେଳନା ପିଲାମାନଙ୍କ ମନୋରଞ୍ଜନ ଏକ ମାଧ୍ୟମ। ଖେଳନା ସେମାନଙ୍କର ଶିକ୍ଷଣ ଏବଂ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ। ଆଉ ଯଦି ସେହି ଖେଳନା ପିଲାଙ୍କ ପାଇଁ ବିପଦ ହୁଏ, ତେବେ କ'ଣ କରିବେ? ଦୁନିଆରେ ଏପରି ଏକ ଖେଳନା ତିଆରି ହୋଇଥିଲା, ଯାହା ଏତେ ବିପଦପୂର୍ଣ୍ଣ ଥିଲା ଯେ ଏହାକୁ ବ୍ୟାନ୍ କରିବାକୁ ପଡ଼ିଥିଲା। ଗିଲବର୍ଟ U-238 ଆଣବିକ ଶକ୍ତି ପରୀକ୍ଷାଗାର ଏକ ଖେଳନା ସେଟ୍ ଥିଲା, ଯାହା ପିଲାମାନଙ୍କୁ ରେଡିଓ ଆକ୍ଟିଭ ସାମଗ୍ରୀ ବ୍ୟବହାର କରି ପରମାଣୁ ଏବଂ ରାସାୟନିକ ପ୍ରତିକ୍ରିୟାକୁ ବୁଝିବାରେ ସାହାଯ୍ୟ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଏହାକୁ 1950 ମସିହାରେ କୋସେ ଗିଲବର୍ଟ କମ୍ପାନୀ ଦ୍ୱାରା ଜାରି କରାଯାଇଥିଲା। ହେଲେ ଏହି ଖେଳନାକୁ 10ଟି ସବୁଠାରୁ ବିପଦପୂର୍ଣ୍ଣ ଖେଳନା ମଧ୍ୟରୁ ଗୋଟିଏ ଘୋଷଣା କରାଯାଇଥିଲା। ଲଞ୍ଚ ହେବାର ଗୋଟିଏ ବର୍ଷ ମଧ୍ୟରେ ଏହି ଖେଳନାକୁ ବଜାରରୁ ବ୍ୟାନ୍ କରିବାକୁ ପଡ଼ିଲା, କାରଣ ଏହା ଲୋକଙ୍କ ଜୀବନକୁ ବିପଦରେ ପକାଇଥିଲା। ଏହି ଖେଳନା ପିଲାମାନଙ୍କୁ ୟୁରାନିୟମ 238, ପୋଲୋନିୟମ 210, ସୀସା 210 ଏବଂ ରେଡିୟମ 226 ଭଳି ରେଡିଓ ଆକ୍ଟିଭ ପଦାର୍ଥ ସହିତ ପରୀକ୍ଷଣ କରିବାର ସୁଯୋଗ ଦେଇଥିଲା, ଯାହା ଯୋଗୁଁ ପିଲାମାନେ କର୍କଟ ଏବଂ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଭଳି ବିପଦର ସମ୍ମୁଖୀନ ହେବା ଆରମ୍ଭ କରିଥିଲେ।